ଜଷ୍ଟିସ୍ ଉଦୟ ଉମେଶ ଲଲିତ ସୁପ୍ରିମକୋର୍ଟର ପରବର୍ତ୍ତୀ ସିଜେଆଇ। 49ତମ ପ୍ରଧାନ ବିଚାରପତି ଭାବରେ ଜଷ୍ଟିସ୍ ଲଲିତଙ୍କର ନାଁ ଘୋଷଣା ହୋଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜଷ୍ଟିସ୍ ଲଲିତଙ୍କୁ ପରବର୍ତ୍ତୀ ସିଜେଆଇ ଭାବରେ ନିଯୁକ୍ତ କରିଛନ୍ତି। ଅଗଷ୍ଟ 27 ତାରିଖରେ ଜଷ୍ଟିସ୍ ଲଲିତ ଦାୟିତ୍ୱ ନେବେ। ମାତ୍ର 74 ଦିନ ପାଇଁ ସେ ପ୍ରଧାନ ବିଚାରପତି ପଦରେ ରହିବେ। ନଭେମ୍ବର 8ରେ ତାଙ୍କର କାର୍ଯ୍ୟକାଳ ସରିବ। ଚଳିତ ମାସ 26 ତାରିଖରେ ଜଷ୍ଟିସ୍ ରମନ୍ନା ଅବସର ନେବେ। ତାଙ୍କ ଉତ୍ତରାଧିକାରୀ ଭାବରେ ଜଷ୍ଟିସ୍ ରମନ୍ନା ଜଷ୍ଟିସ୍ ୟୁ ଲଲିତଙ୍କର ନାଁ ସୁପାରିଶ କରିଥିଲେ। ଜଷ୍ଟିସ୍ ଲଲିତ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାରେ ରାୟ ଶୁଣାଇଛନ୍ତି। ହେଲେ ଅଯୋଧ୍ୟା ମାମଲା ବେଳେ ସେ ଚର୍ଚ୍ଚାକୁ ଆସିଥିଲେ। ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ 5 ଜଣିଆ ବେଞ୍ଚରେ ତାଙ୍କୁ ସାମିଲ କରାଯାଇଥିଲା। ହେଲେ ଅଯୋଧ୍ୟା ବିବାଦରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କ ପାଇଁ ପୂର୍ବରୁ ସେ କେସ୍ ଲଢ଼ିଥିବାରୁ ଏହି 5 ଜଣିଆ ବେଞ୍ଚରୁ ନିଜ ଆଡ଼ୁ ଓହରି ଯାଇଥିଲେ।